କେତେ ଜ୍ଞାନୀ ଆଜିକାଲି, କେତେ ପିଲାମାନେ ଜ୍ଞାନୀ।
ଜ୍ଞାନୀ।
ହେଲେ ଏଭଳି କଥା କହିବେନି ମ।
ନା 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 ନା।
ଏଭଳି କଥା କହିବେ ନାହିଁ।
ନାଇଁ, ନାଇଁ।
କଣ କହିଲେ?
କଣ କହିଲେ?
କମଳାକାନ୍ତ ଚଉସିତା ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ ପଦଟିଏ କଲମ କଲେ।
କଣ କଲେ?
କଣ କହିଲେ?
କଣ କହିଲେ?
ଦ୍ରୌପଦୀ ମା କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
କିଭଳି କାନ୍ଦୁଛନ୍ତି?
କିଭଳି କାନ୍ଦୁଛନ୍ତି ମା?
ହେ ନନା, ଟିକେ ଝାଞ୍ଜଟା ଧର।
ଓ। ହଉ ହଉ।
ଧର ଧର, ଟିକେ ଧର।
ଗୋଟାଏ ପାଦ ଚଉତିଶା।
ଚଉତିଶା ଚଉତିଶା।
କହିଲେ କମଳା କେତେ ତାଲି?
10 ମାତ୍ରା।
10 ମାତ୍ରା।
10 ମାତ୍ରା।
10 ମାତ୍ରାରେ ନନା ଗୀତଟା ଯିବ।
ଝାମ୍ପ ତାଳ।
ଝାମ୍ପ ତାଳ। କହିଲେ କମଳା କାନ୍ତ
ବାହନ
ଭକ୍ଷ
ନାରୀ ନାରୀ ଦାନ
ତା ସୁତ
ତାରି ପୂର୍ଣ୍ଣ ମୁଖ
କନକ
ପୁର ଯାହାର
ତାରି
ଭଣ୍ଡାର
ପଡ଼ିଛି
ପାଣି ସଂଯୋଗ ରବି ସୁରେଣ
କୁଚେ ପଡ଼େ
କଜଳ ପାଣି,
କୁଚେ ପଡ଼େ
କଜଳ ପାଣି
ପତି ପତି ଶିରେ କି ଜାଣି। କମଳା, ଏହାକୁ ଟିକେ ଅର୍ଥ କରିବା ନନା।
ହଁ।
ଅର୍ଥ।
କମଳାକାନ୍ତ ବାହନ।
କମଳାକାନ୍ତ ବାହନ।
ହଁ।
ଭକ୍ଷ୍ୟଧାରୀ ନାରୀ ଜାନ।
ନାରୀ ଜାନ।
କମଳା ବୋଲନ୍ତେ ନନା କିଏ?
ଲକ୍ଷ୍ମୀ।
ଲକ୍ଷ୍ମୀଙ୍କର କାନ୍ତ।
ନାରାୟଣ।
କମଳାକାନ୍ତ ବାହନ।
ବାହନ।
ନାରାୟଣଙ୍କର ବାହନ।
ଗରୁଡ଼।
ଗରୁଡ଼।
ଗରୁଡ଼କୁ ଭକ୍ଷଣ କରେ।
ଗରୁଡ଼ ଭକ୍ଷ୍ୟ କରେ ସର୍ପ।
ସର୍ପ, ସର୍ପକୁ ଧାରଣ କରନ୍ତି।
ଶିବ।
ସର୍ପଧାରୀ ତାଙ୍କ ନାରୀ।
ପାର୍ବତୀ।
ତାଙ୍କ ଯାନ।
ସିଂହ।
ସିଂହକାର ସ୍ତ୍ରୀଲିଙ୍ଗ।
ସିଂହିକା।
ସିଂହିକାର ସୁତ।
ରାହୁ।
ରାହୁ।
ରାହୁର ରିପୁ।
ଚନ୍ଦ୍ର।
ଚନ୍ଦ୍ରମୁଖୀ ମା ଦ୍ରୌପଦୀ କର ମୁଖ କଣ ମଳିନ ପଡିଛି କି?
ହେ।
ହେ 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 ହେ।
ମଳିନ ପଡିନାହିଁ।
ନାଇଁ, ନାଇଁ, ଆଉ
ଆଉ କଣ?
କଣ ହେଇଛି ନା କନକପୁର ଯାହାର।
କଣ ହେଇଛି କନକପୁର କାହାର?
କନକପୁର କାହାର?
ରାବଣର।
ତା ରିପୁ ଦୂତ ଭଣ୍ଡାର। ତା ରିପୁ ହଉଛନ୍ତି ରାମଚନ୍ଦ୍ରଙ୍କର ଦୂତ।
ରାମଚନ୍ଦ୍ର।
ହନୁମାନ।
ହନୁମାନଙ୍କର ଭଣ୍ଡାର।
ଦଣ୍ଡଦେଶ।
କରିଛି ପାଣି ସଂଯୋଗ।
ରବି ସୁତେଣ।
କରିଛି ପାଣି, ପାଣି ବୋଲନ୍ତେ ହାତ, ଗଣ୍ଡ ବୋଲନ୍ତେ ଗାଲ।
ହସ୍ତ। ଗାଲ।
ଗାଲ ମିଶା କର୍ଣ୍ଣ ରେ ହାତ ଦେଇ ମା ଦ୍ରୌପଦୀ ବସିଛନ୍ତି।
ଦେଇ। ଆହା।
ମନ ଦୁଃଖ କରି
ମନ ଦୁଃଖ କରି ବସିଛନ୍ତି।
ବସିଛନ୍ତି।
ଖାଲି ସେତିକି କରିନାହାନ୍ତି।
ଆଉ କଣ କରିଛନ୍ତି?
ନା କୁଚେ ପଡେ କଜଳ ପାଣି।
ପାଣି।
ହଁ, ନୟନରୁ।
କୁଚ ବୋଲନ୍ତେ କୁଚ ଦେଶରେ କଜଳ ପାଣି, ଆଖିରୁ ଲୁହ ଧାର ଗୁଡାକ ପଡି ଯାଉଛି।
ହଁ। ଦେଶରେ
ଖାଲି ପଡିନି।
ପଡୁନି କବିଙ୍କ ମତରେ।
କରି ରିପୁ ପତି ପତି ଶିରେ କରି ବୋଲନ୍ତେ ନନା ହାତୀ।
ଶିରେ କି ଜାଣି। ହାତୀ।
ହାତୀର ରିପୁ।
ହାତୀର ସିଂହ।
ସିଂହଙ୍କର ପତି।
ପାର୍ବତୀ।
ପାର୍ବତୀଙ୍କର ପତି।
ଦେବଦେବ ମହାଦେବ।
ମହାଦେବଙ୍କର ଲିଙ୍ଗ ଅର୍ଥାତ ଆଖିର କଜଳ ପାଣି ଗୁଡାକ ଦୁଇଟା ଶିବଲିଙ୍ଗ କଣ
ବକ୍ଷଜ ଉପରେ ପଡୁନି ଯେ।
ଦିଟା ବକ୍ଷଜ ଉପରେ
ପଡୁନି ଯେ ଶିବଲିଙ୍ଗରେ।
ଶିବଲିଙ୍ଗରେ ଆଖି ରୂପକ ମାଳି ପାଣି ଲାଗି କରୁଛି କି? ତାହେଲେ ଦ୍ରୌପଦୀ ମା କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ଏଇଠି ଟିକେ ବାପା ଅର୍ଜୁନ ଟିକେ ଅନ୍ୟମନସ୍କ ହେଇଯାଇଛନ୍ତି। ଦ୍ରୌପଦୀଙ୍କର ବସିବାର ଢଙ୍ଗ ପରିବର୍ତ୍ତନ ହେଇଯାଇଛି।
ଢଙ୍ଗ
ହେଇଯାଇଛି।
ସେ କଣ କିଭଳି ବସିଛନ୍ତି?
ଭଳି।
ଏଇଠି ଅର୍ଜୁନ ଦେଖିଲେ, ତା ସହିତ ମନ ମନେ ସେ ଅନେକ କଥା ଭାବିଲେ, ଜ୍ଞାନୀ କହିଲେ ଏତେ ବଡ ଅଲିଅଳି କନ୍ୟାଟା, ରାଜଦୁଲାଳୀ, କେତେ ମନ୍ତ୍ରୀ ପରିବାର କେତେ ସୁଖରେ ସେ କାଳତିପାତ
ଭାବୁଛନ୍ତି, ଭାବୁଛନ୍ତି। ରାଜଦୁଲାଳୀ। ହଁ ହଁ ଅଲିଅଳିରେ ବଢିଛି।
ପାତ
କରୁଥିଲା।
କରୁଥିଲେ।
ବନରେ ଆମେ ମାନେ କେତେ କୁଆଡେ ଯାଉଛେ, ସିଏ ଏକାକିନି ରହୁଛି ଆଜ୍ଞା, ଦୁଃଖରେ ରହୁଥିବ।
ହଁ, ହଁ, ରହିଥିବାରୁ ମନ ଦୁଃଖ।
ଏଇଥିପାଇଁ ତାର ମନ ପରିବର୍ତ୍ତନ ହେଇନି ଆଜ୍ଞା, ଦୁଃଖରେ ଅଛି।
ହଁ, ହଁ।
ଅଛି ଅଛି। କେଡେ ବଡ ଘର ଝିଅ ସିଏ, କଣ ଆସିକି ଜଙ୍ଗଲ ଭିତରେ କରୁଛି, ଏଇଗୁଡା ଭାବୁଛନ୍ତି ତ।
ଭାବୁଛନ୍ତି ସେ।
ଦେଖି ଦେଖି କଣ ତାପରେ ହଉଛି।
ତାପରେ ଏଇଠି ଦ୍ରୌପଦୀଙ୍କର ମନକୁ ଟିକେ ପରିବର୍ତ୍ତନ କରିବା ପାଇଁ ଅର୍ଜୁନ ତାଙ୍କ ହାତ ଧରି ଟିକେ ନନା ନେଇଯାଇଛନ୍ତି।
କରିବା ପାଇଁ। ଅର୍ଜୁନ ହାତ ଧରି ନେଇଯାଉଛନ୍ତି।
କଣ ହେଇଛି?
କଣ ହେଇଛି?
ଗୋଟାଏ ପଦ ବାରେଡିଆର କବି ଭ୍ରମରବର ରାୟ ସୁନ୍ଦର ଭାବରେ କଲମ କଲେ।
କଣ କହିଲେ? କଣ କହିଲେ?
କଣ କହିଲେ?
କଣ କହିଲେ?
ନା କବି କବିତାଏ ରସ ଘେନ ଦ୍ରୌପଦୀଙ୍କି ଘେନି ଅର୍ଜୁନ।
ଦ୍ରୌପଦୀଙ୍କି ଘେନି ଅର୍ଜୁନ, ଦ୍ରୌପଦୀଙ୍କି ଘେନି ଅର୍ଜୁନ।
ଜୀବନ ସଙ୍ଗୀ ସଙ୍ଗେ
ଭୂମି, ଜୀବନ ସଙ୍ଗିନୀ ସଙ୍ଗେ ବନ ଭୂମି।
ଦେଖି ଚଳି ଯାନ୍ତି ବେନି ଜନ, ଆହେ ରାଜସୁତା, ଆହେ
ରାଜସୁତା।
ବନେ
କି ସୁନ୍ଦର ବନଲତା, ଆହେ ରାଜସୁତା।
ତାହେଲେ ଅର୍ଜୁନ ଟିକେ ଦ୍ରୌପଦୀ ମାଙ୍କର ହାତକୁ ଧରି ଆଗକୁ ନେଇ ଏତିକି ବେଳେ ହଠାତ୍ ନନା କଣ ହେଇଛି?
ଆଗକୁ ନେଲେ। କଣ ହେଇଛି?
ବନ ପ୍ରଦେଶକୁ ଅପଭୋଗନ କଲା ବେଳେ, ଅବଲୋକନ କଲା ବେଳେ
ବେଳେ କଣ ଦେଖିଲେ?
ହରିଣ ଗୁଡାକ ଯୁଥ ଯୁଥ ହୋଇ ଧାଇଁ ଯାଉଛନ୍ତି।
ଧାଇଁ ଯାଉଛନ୍ତି ଜଙ୍ଗଲ ମଧ୍ୟରେ।
ହରିଣକୁ ଦେଖିକି ସେଇ ଭ୍ରମରବର ରାୟ ସୁନ୍ଦର ଭାବରେ ପଦଟିଏ କଲେ।
କଣ କହିଲେ?
କଣ କହିଲେ?
କଣ କହିଲେ? ନା,
ହରିଣୀ।
ହରିଣୀକି ଦେଖୁଛନ୍ତି, ହରିଣକୁ ଦେଖୁଛନ୍ତି।
ହରିଣାକ୍ଷିଏ ହରିଣୀ ଦଳ ଶିଶୁ ସଙ୍ଗେ ଘେନି କରି
ରେ
କରି ଖେଳ, ଶିଶୁ ସଙ୍ଗେ ଘେନି କରି ଖେଳ, ଶିଶୁ ସଙ୍ଗେ ଘେନି କରି ଖେଳ।
କର ଶାର୍ଦୁଳ ଗଣ୍ଡା।
ଆରେ ଶୁକର ଶାର୍ଦୁଳ ଗଣ୍ଡା ମହାବଳ, ଶୁକର ଶାର୍ଦୁଳ ଗଣ୍ଡା ମହାବଳ,
ଶୁକର ଶାର୍ଦୁଳ ଗଣ୍ଡା ମହାବଳ,
ଶୁକର ଶାର୍ଦୁଳ ଗଣ୍ଡା ମହାବଳ।
ପୟଳ ବୁଲନ୍ତି ଦଳ ଦଳ, ଆହେ ଗଧ ସାଥ,
ଆହେ ଗଧ ସାତ, ଆହେ ଗଧ ସାତ,
ଆହେ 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 ଅନୁସରି ଯାନ୍ତି ନଳ ଘାଟ,
ଗଧ ସାତ, ଗଧ ସାତ।